ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ଗ୍ରାନିସ୍ ରେସିପିସ୍ ଆଣ୍ଡ ବକ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ରେସିପି ନେଇକି ଆସିଛି ମୋ ମମିଙ୍କ ହାତରନ୍ଧା କଞ୍ଚା ବଡ଼ି ବେସର। ତ ଚାଲନ୍ତୁ ଦେଖିନେବାର ପ୍ରସ୍ତୁତି। ପ୍ରଥମେ ବିରିକୁ 2 ଘଣ୍ଟା ଧରି ବତୁରେଇ ରଖିବା। ବତୁରେଇ ରଖି ସାରିଲା ପରେ ଭଲସେ ଗ୍ରାଇଣ୍ଡ କରିନେବା। ଏମିତି ଶିଳରେ ବାଟି ନେବେ, କିନ୍ତୁ ମିକ୍ସରରେ ଆପଣ ଗ୍ରାଇଣ୍ଡ କରିବା ଦ୍ୱାରା ଠିକ୍ସେ ଆସିନଥାଏ। ତ ୱେଟ୍ ଗ୍ରାଇଣ୍ଡର ୟୁଜ୍ କରିବେ, ନହେଲେ ଶିଳ ୟୁଜ୍ କରିବେ। ଏଇଠି ଆମ୍ବୁଲ ନିଆହେଇଛି, ପାଣି 1 ଗ୍ଲାସ୍ ନିଆହେଇଛି। ଏଟାକୁ ଭଲସେ ସିଝେଇ ନେବା। ଆର ଖଟା ଅନୁସାରେ ଆପଣ ଆମ୍ବୁଲ ନେଇପାରିବେ ଏବଂ ପାଣି ବି ସେଇ କ୍ୱାଣ୍ଟିଟିର ନେଇପାରିବେ ଖଟା ଅନୁସାରେ। ଏବଂ ଅନ୍ୟ ଏକ କଢ଼େଇରେ ତେଲ ଗରମ କରିବା। ରସୁଣ କୋଳ ଅଳ୍ପ, ବିରି ଯାଇ ଅଳ୍ପ, ମେଥି ଅଳ୍ପ, ସୋରିଷ 1 ଟିସ୍ପୁନ୍, ଜିରା ହାଫ୍ ଟିସ୍ପୁନ୍, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର। ଭଲସେ ଘାଣ୍ଟି ନେବା। ବର୍ତ୍ତମାନ କଟାଯାଇଥିବା ପିଆଜ ଦେଇଦେବା। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନୂଆରେ ଦେଖୁଥିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଏଇଠି ଦେଇଦେବା ଅଦା ରସୁଣ ପେଷ୍ଟ, ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଅଳ୍ପ, ସ୍ୱାଦ ଅନୁସାରେ ଲୁଣ। ଭଲସେ ଗୋଳେଇ ନେବା। ବର୍ତ୍ତମାନ ଏଠି ଯେଉଁ ଆମ୍ବୁଲ ସିଝା ପାଣି ଦେଇଦେବା। ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଟି ଆସିଲାଣି। ବର୍ତ୍ତମାନ ବିରିକୁ ଯେଉଁ ବାଟିକି ରଖାହେଇଥିଲା କଞ୍ଚା ବଡ଼ି ପ୍ରସ୍ତୁତ କରିବା। କଞ୍ଚା ବଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ହିଁ ସବୁ ଗୋଟି ଗୋଟି କରି ପକାଇ ନେବା।
ବେଶୀ ପାଣିଆ କରିବେନି କି ମୋଟା ବି କରିବେନି, ଏମିତି କନସିଷ୍ଟେନ୍ସିରେ ବଡ଼ି ପକାଇବେ।
ଦେଖନ୍ତୁ, ଏମିତି ହିସାବରେ ପକାଇ ନେବେ। ଯେହେତୁ ହାତକୁ ଲାଗିବ ବଡ଼ି, ତ ଆମେ ହାତରେ ପାଣି ଦେଇକି ଏମିତି ବଡ଼ି ଗୁଡ଼ିକୁ, କଞ୍ଚା ବଡ଼ି ଗୁଡ଼ିକୁ ପକାଇ ନେବା। ଏ ରେସିପି ବହୁତ ଟେଷ୍ଟି ଲାଗିଥାଏ, ସୋ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ସ୍ଲୋ ଫ୍ଲେମ୍ରେ ରଖିବା ଆମେ 10 ମିନିଟ୍। ଧୀରେ ଧୀରେ ଫ୍ଲିପ୍ କରିବେ, ନହେଲେ ଭାଙ୍ଗିଯିବାର ଚାନ୍ସେସ୍ ରହିବ। ଦେଖନ୍ତୁ, ପୁରା ଓଲଟେଇବେନି, ଜଷ୍ଟ ଘାଣ୍ଟିବେ। ନର୍ମାଲ ଯେଉଁ ଶୁଖିଲା ବଡ଼ି ବେସରଠୁ ବି ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଦେଖିବା, ଆମର ପୁରା ଫୁଟି ଆସିଲାଣି। ଗୋଟେ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି କଞ୍ଚା ବଡ଼ି ବେସର। ସିଓର ଟ୍ରାଏ କରନ୍ତୁ। ଏଇଟାକୁ କିଛି ଡାଲି କି ସାମ୍ବାର କିଛି ବି ଦରକାର ନାହିଁ। ଏମିତି ହିଁ ଗରମ ଗରମ ଭାତରେ ଏମିତି ପକେଇକି ସେ ବେସର ଆରାମସେ ଖାଇପାରିବେ। ସୋ କେମିତି ଲାଗିଲା ଫ୍ରେଣ୍ଡସ୍? ସୋ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ ଏବଂ ମୋ ନୂଆ ନୂଆ ରେସିପି ଫଲୋ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଧନ୍ୟବାଦ।